ବିଜୟୀ ଦଶାନନଙ୍କର ଜୟ। ଲଙ୍କାଧିପତି ତ୍ରିପୁର ବିଜୟୀ ଦଶାନନଙ୍କର ଜୟ। ଲଙ୍କାଧିପତି ତ୍ରିପୁର ବିଜୟୀ ଦଶାନନଙ୍କର
ସେନାପତି।
ମହାରାଜ।
ଧାତାବରେ ହୋଇଲି ମୁଁ ଅଜୟ ଅମର। ମୁହିଁ ଲଢ଼ିଦେଲେ ସ୍ୱର୍ଗପୁର ହୁଏ ପ୍ରକମ୍ପିତ।
ମହାରାଜ।
ଧରା ବକ୍ଷେ ଉଡ଼ାଇଲି ବିଜୟ କେତନ। ବିପୁଳ ଐଶ୍ୱର୍ଯ୍ୟ ଭୋଗ କଲି ଏ ସ୍ୱର୍ଣ୍ଣମୟ ଲଙ୍କା। ସେନାପତି, ମନେ ମୋର ରହିଛି କଳ୍ପନା, ଯେତେବେଳେ ସ୍ୱର୍ଗପୁର କଲି ଆକ୍ରମଣ, ପ୍ରେତ ମାନଙ୍କର କରୁଣ ଚିତ୍କାର ମୋ କର୍ଣ୍ଣକୁ ନିକ୍ଷେପ କଲା।
ମହାରାଜ।
ତେଣୁ ମୁଁ କରିଛି ପ୍ରତିଜ୍ଞା।
ମହାରାଜ।
ଏ ସ୍ୱର୍ଗକୁ ଏକ ସିଡ଼ି ନିର୍ମାଣ କରି ଏ ପ୍ରେତମାନଙ୍କୁ ଯମ ଯନ୍ତ୍ରଣାରୁ କରିବି ଉଦ୍ଧାର। ଆଉ ଏ ଲଙ୍କାପୁରକୁ ଘେରି ରହିଥିବା ଯେଉଁ ଲବଣ ସମୁଦ୍ର, ତାକୁ କ୍ଷୀର ସମୁଦ୍ରରେ ପରିଣତ କଲେ ତେବେ ସେଇ ମନସ୍କାମନା ମୋର ହୋଇବ ପୂରଣ।
ମହାରାଜ,
ସୂର୍ପ, କଣ ହୋଇଛି ସୂର୍ପ?
ଅନ୍ତପୁରୀ ରାବଣକୁ ଯାଇଳ ଭେଟିଲା। ଉଚ୍ଚାରି ରୁଦନ କରି ଭୂମିରେ ଲୋଟିଲା, ଭୂମିରେ ଲୋଟିଲା।
ଆରେ ଦେଖି ଦଶମଥ ହେଲା ସ୍ତମ୍ଭିତ, ଏକି ବିପରୀତ ହେଲା। ଦେଖି ଦଶମଥ ହେଲା ସ୍ତମ୍ଭିତ, ଏକି ବିପରୀତ ହେଲା। ଦେଖିବା ରୋଗ ବ୍ୟାଧି ହେଲା ଶରୀର ନାଶା ସବଳ ଛିନ୍ନିଲା। ଧାତା ଦେଇଛି, ଧାତା ଦେଇଛି, ଧାତା ଦେଇଛି ବରା, ଭଲ ରୂପେ ଚିହ୍ନି ସୁନା ଶିର। ଅଶ୍ୱିନୀ କୁମାର ରାଜବୈଦ୍ୟ ମୋର କିବା ଔଷଧି ନ ଦେଲା। ଅଶ୍ୱିନୀ କୁମାର ରାଜବୈଦ୍ୟ ମୋର କିବା ଔଷଧି ନ ଦେଲା। ଗୃହ ଗୋଚରାଦି ଗୁରୁ ବୃହସ୍ପତି କିମ୍ପା ନ କହିଲା, ନବଗ୍ରହକୁ, ନବଗ୍ରହକୁ, ନବଗ୍ରହକୁ କାଟି ଶ୍ୱାନ ଶୃଗାଳରେ ଦେବୀ ବାଣ୍ଟି। କହ ସୃପଣଖା, ଏକେ ବଳ ଦଶ କେଉଁ ପାଷାଣ୍ଡ ସେ ଦେଲା। ଚାଲୁ ଚାଲୁ କେହୁ ନାଗ ମୁଖେ ହସ୍ତକୁ ନେଇ ଭରିଲା।
ଶୁଭ, ଏପରି ଅବସ୍ଥା ତୋର କରିଛି କେବଳ ପାଷଣ୍ଡ।
ଶୁଣ ଭାଇ ରାବଣ ରେ, ଲଙ୍କାର ଈଶ୍ୱର ଭାଇ, ଗୋଦାବରୀ ନଦୀ ତୀର ଉତ୍ତର ପାର୍ଶ୍ୱରେ
ସୃପଣଖା ଦେଇ ବ୍ରହ୍ମାଙ୍କର ପାଦ ପାଣି ନାସା କର୍ଣ୍ଣ ନାହିଁ। ତାହାକୁ ନ ମାନିଲ ଯେ କରେ କି ଅବଜ୍ଞା, ସଂସାରେ ହସିବେ ମୋର କଲା କି ପ୍ରତିଜ୍ଞା। ସୀତାଙ୍କୁ ଆଣିବି ବେନି ଭାଇ କରି ନାଶ, ତହି ଯାଇ ତାକୁ ତୁହି କରିବୁ ଠିକ। ମୁଁ ଯାଉଛି ରାମ ମାରି ଆଣିବି ସୀତାକୁ, ସୂଚନା ଛାଡ଼ି ନ ଯାଅ ନିଜ ମନ୍ଦିରକୁ। ସୀତାଙ୍କୁ ଆଣିବା ପାଇଁ କରନ୍ତେ ସେ ମନ, ଅନଙ୍ଗ ନରେନ୍ଦ୍ର କହେ ଶୁଣ ହେ ସୁଜନ।
ତ୍ରିପୁର ବିଜୟୀ ମହାରାଜା ଦଶାନନଙ୍କର ଜୟ। ତ୍ରିପୁର ବିଜୟୀ ମହାରାଜା ଦଶାନନଙ୍କର ଜୟ। ତ୍ରିପୁର ବିଜୟୀ।